ନା ଟିକେ କୁହନ୍ତୁ ଆପଣଙ୍କର।
ଦାଶରଥୀ ସାହୁ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବାଛୁରୀପଡ଼ା ଗ୍ରାମରୁ ଆସିଅଛି।
ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଲେ?
ଆଜ୍ଞା।
କିଛି ବିପଦରେ, ଭଲରେ ନା ମନ୍ଦରେ ଯୋଡ଼ିଛନ୍ତି?
ବିପଦରେ। ମୁଁ 2024ରେ ମୋର ଝିଅ, ପୁଅ, ମୋ ସ୍ତ୍ରୀ ଆମେ ପୁରୀକୁ ଆସୁଥାଉ। ପୁରୀରୁ ଆସିଲେ ଆମେ ଠିକ୍ ଠାକ୍ରେ ଆସିଲେ। ମୁଁ ଷ୍ଟେସନରୁ ଓହ୍ଲେଇବା ସମୟରେ ମୋ ଝିଅକୁ ଭୀଷଣ ଜ୍ୱର ଆସିଲା। ଜ୍ୱର ଆସିବା ପରେ ଆମେ ରୁମ୍କୁ ଗଲୁ। ରୁମ୍ରେ ମୋ ଝିଅ କହିଲା ଯେ ମୁଁ ବାବା, ମୁଁ ଟିକେ ବି ମନ୍ଦିର ଭିତରକୁ ଯାଇପାରିବି ନାହିଁ, ମନ୍ଦିର ଭିତରକୁ ଯାଇପାରିବି ନାହିଁ। ଦେଇକି ମୁଁ କହିଲି କେମିତି ଯିବା, କ'ଣ କରିବା? ତଥାପି ମୁଁ 22 ପାହାଚ ଚଢ଼ି ମୋ ଝିଅକୁ ନେଇକି ମନ୍ଦିର ଭିତରକୁ ଗଲି। ମୋ ମା ଝିଅକୁ କହିଲି, ମାରେ, ତୁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଚାଲ, ଦେଖିବୁ ତୋର ସବୁ ଠିକ୍ଠାକ୍ ହେଇଯିବ। ଝିଅର ଜ୍ୱର, ଭୀଷଣ ଜ୍ୱର ଆସିଥିଲା। ତଥାପି ସେ ଝିଅ ମୋର, ମୁଁ ତାକୁ କାନ୍ଧରେ ବସେଇଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲା। ବିଶ୍ୱାସ କରିପାରିବେନି, ମନ୍ଦିର ଭିତରକୁ ପଶି ତା ଦେହରେ ଟିକେ ବି ଜ୍ୱର ନାହିଁ। ମାନେ ଜ୍ୱର ପୁରା ଉଭେଇଗଲା ମୋ ଝିଅର, ଏକଦମ ପୁରା ଠିକ୍ଠାକ୍ ହେଇଗଲା। ତାପରେ ମୁଁ ସେଠୁ ନନାମାନଙ୍କୁ କହିଲି, ନନା ଟିକେ ତୁଳସୀ ଦିଅନ୍ତୁ। ନନାମାନେ କହିଲେ ନାଇଁ, ମୋତେ ବାହାରକୁ ପଠାଇଦେଲେ। ବିଶ୍ୱାସ କରିବେନି, ମୁଁ ବାହାରକୁ ବାହାରି ଯାଇଛି, ପାଖରେ ଗୋଟେ ଫୁଲ ଆଉ ତୁଳସୀ ମୋ ପାଖରେ ପଡ଼ିଲା ପରେ ଉପରୁ। ମୋର ଏଇଟା ଗୋଟେ ଅନୁଭୂତି।
ଏଥିରୁ ଅନୁଭବ କଲେ ଯେ ମନର କଥା ଅନ୍ତର୍ଯାମୀ ବୁଝନ୍ତି।
ଆଜ୍ଞା, ନିହାତି।
କେତେ ବର୍ଷ ତଳର ଘଟଣା ଏଇ ଝିଅକୁ ନେଇ ଅନୁଭୂତି ହେଲା?
ଏଇଟା 2024 ମସିହାର କଥା।
ସେବେଠୁ ପ୍ରଭୁଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଛି। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ବି ବିଶ୍ୱାସ ବଢ଼ିଛି।
ଆଜ୍ଞା। ମୁଁ ସକାଳେ ଉଠିଲା ପରେ ଆଗେ ମୁଁ କୁହେ ମୋର ଜଗନ୍ନାଥ ଟିଭି ଲଗାଅ। ତାପରେ ଆମର କାମ ଦାମରେ ଗଲି। ରାତିରେ ଶୋଇଲା ବେଳେ ଅଧଘଣ୍ଟେ ଘଣ୍ଟେ ମୁଁ ଦେଖେ ନିହାତି। ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳେ ମୁଁ ନିହାତି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।